ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ବେଧଡ଼କ ଭାବେ ବେଆଇନ ପାଣି ପାଉଚ୍, ଗ୍ଲୁକୋଜ୍ ପାଣି ବୋତଲ ତିଆରି ହେଉଛି। ଗୋଟିଏ ପଟେ ପାଣି ପାଉଚ୍ ବନ୍ଦ କରାଯାଉଥିବା ବେଳେ ଏହି ବେଆଇନ କମ୍ପାନୀକୁ ନେଇ ନିକଟରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତେବେ ଖବର ପ୍ରକାଶ ପାଇବା ପରେ ସମ୍ପୃକ୍ତ କମ୍ପାନୀ ମାଲିକ ଉତ୍କ୍ଷିପ୍ତ ହୋଇ କିଛି ସାମ୍ବାଦିକମାନଙ୍କ ନାମରେ ମିଥ୍ୟା କେସ୍ରେ ଛନ୍ଦିବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି। ତେବେ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ାଙ୍କ ଉପସ୍ଥିତିରେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରାଯାଇଥିବା ବେଳେ କୋଦଳା ପୋଲିସ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ସୂଚନା ଅନୁସାରେ କୋଦଳା ଏନ୍ଏସି ଅନ୍ତର୍ଗତ ଲୁହାଶଙ୍ଖ ନିକଟରେ ଦୀର୍ଘ ଦିନ ଧରି ଦୁଇଟି ପାଣି ଫ୍ୟାକ୍ଟ୍ରି ବେଆଇନ ଭାବେ ଚାଲିଛି। କିଛି ରାଜନେତାଙ୍କୁ ହାତ ମୁଠାରେ ରଖି ନିରୀହ ଲୋକଙ୍କ ଜୀବନକୁ ନେଇ ଖେଳ ଖେଳୁଛନ୍ତି ଏହି ଫ୍ୟାକ୍ଟ୍ରି ମାଲିକ। ଏହି ଫ୍ୟାକ୍ଟ୍ରିରେ ବେନିୟମ ଭାବରେ ପାଣି ପାଉଚ୍, ପାଣି ବୋତଲ, ଇଟା ଗ୍ଲୁକୋଜ ଏବଂ କିଛି କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ତିଆରି ବିଭିନ୍ନ ଅଞ୍ଚଳରୁ ସପ୍ଲାଏ କରାଯାଉଛି। କୋଦଳା ଏନ୍ଏସିର ମୁଖ୍ୟ ରାସ୍ତାରେ ଏହି ପାଣି ଫ୍ୟାକ୍ଟ୍ରି ବେଆଇନ ଭାବେ ଚାଲୁଥିଲେ ମଧ୍ୟ ପ୍ରଶାସନର ନଜର ପଡୁନାହିଁ। ଏନ୍ଏସିରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ନ ପାଇବା ଏବଂ ଅନ୍ୟାନ୍ୟ କାଗଜପତ୍ର ହାସଲ ନ କରି ବିନା ଲାଇସେନ୍ସରେ ଏହି ଫ୍ୟାକ୍ଟ୍ରି ଚାଲୁଥିଲେ ମଧ୍ୟ ପ୍ରଶାସନ କାହିଁକି ଚୁପ୍ ବସିଛି, ତାହା ଏବେ ସନ୍ଦେହ ଘେରରେ। ଅପରପକ୍ଷେ ଏହି ଖବର ସଂଗ୍ରହ କରିବାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ନେଇ ଥାନାରେ ଏତଲା ଦିଆଯାଇଛି ଏବଂ ସମ୍ପୃକ୍ତ ମାଲିକ ମଧ୍ୟ ଏତଲା ଦେଇଥିବା ବେଳେ ପୋଲିସ ନିରପେକ୍ଷ ତଦନ୍ତ କରିବା ସହିତ ସମ୍ପୃକ୍ତ ବେଆଇନ ପାଣି ଫ୍ୟାକ୍ଟ୍ରିକୁ ବନ୍ଦ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି।